ବାଲୁଗାଁ ଚିଲିକା ଡଙ୍ଗା ବୁଡ଼ି ପରେ ଚେତିଲା ପ୍ରଶାସନ। ଘଟଣା ପରେ ଡଙ୍ଗାଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ରବିବାର ରାତିରେ ଚିଲିକାରେ ଡଙ୍ଗା ବୁଡ଼ି ଯାଇଥିଲା। ଏଥିରେ ସମସ୍ତେ ଉଦ୍ଧାର ହୋଇଥିଲେ। ଘଟଣା ନେଇ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ଏହାପରେ ଆଜି ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମାଛଧରା ଡଙ୍ଗାଗୁଡ଼ିକର ଫିଟନେସ୍ ଆଉ ଲାଇସେନ୍ସ ଯାଞ୍ଚ କରାଯାଉଛି। ଏହି ସମୟରେ ପୁଣି ଥରେ ଚନ୍ଦ୍ରାପୁଟ ଗାଁର କିଛି ପରିବାର ଏକ ମାଛଧରା ଡଙ୍ଗାରେ କାଳିଜାଇ ଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପ୍ରଶାସନର ତାଗିଦ ପରେ ସେମାନେ ଏକ ଯାତ୍ରୀବାହୀ ଡଙ୍ଗା କରି ଯାଇଥିଲେ। ତେବେ ବାଲୁଗାଁ ଚିଲିକା ଡଙ୍ଗା ବୁଡ଼ି ପରେ ପ୍ରଶାସନ ଚେତିଛି ଏବଂ ଘଟଣା ପରେ ଡଙ୍ଗାଗୁଡ଼ିକର କାଗଜପତ୍ରକୁ ପୋଲିସ ଯାଞ୍ଚ କରୁଛି। ରବିବାର ସନ୍ଧ୍ୟାରେ ଡଙ୍ଗା ବୁଡ଼ି ଯାଇଥିଲା। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ଆଜି ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମାଛଧରା ଡଙ୍ଗାଗୁଡ଼ିକର ଫିଟନେସ୍ ଆଉ ଲାଇସେନ୍ସକୁ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା, ଟୁଟୁ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଟୁଟୁ, ଯାହା ସୂଚନା ଆସୁଛି ଯେ ଯାହାକି ଫିଟନେସ୍ ଆଉ ଲାଇସେନ୍ସ ଯାଞ୍ଚ କରାଯାଉଛି ମାଛଧରା ଡଙ୍ଗା ଗୁଡ଼ିକର, ତ ବର୍ତ୍ତମାନ ସୁଦ୍ଧା କେତୋଟି ଡଙ୍ଗାର ଏସବୁ କାଗଜପତ୍ର ଯାଞ୍ଚ କରାଯାଇଛି ଏବଂ ସେଥିରୁ ଫଳାଫଳ କ'ଣ ଆସିଛି?
ହଁ ବିଜୟଲକ୍ଷ୍ମୀ, ଗତ ରବିବାର ଦିନ ଚିଲିକାରେ ନୌକା ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନର ଚେତା ପଶିଛି। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନକୁ ନେଇକି ଏକ ଟାସ୍କ ଫୋର୍ସ ଗଠିତ ହୋଇଛି। ଆଜି ଟାସ୍କ ଫୋର୍ସର ସଦସ୍ୟମାନେ ଚିଲିକାର ବିଭିନ୍ନ ପ୍ରାନ୍ତର ଉପରେ ଚଢ଼ାଉ କରିଛନ୍ତି। ବିଶେଷ କରି ଆଜି ଚନ୍ଦ୍ରପୁର ଗ୍ରାମ, ଯୋଉ ମତ୍ସ୍ୟଜୀବୀ ଗ୍ରାମ ଅଛି, ତା ଉପରେ ଚଢ଼ାଉ କରିବା ପରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ଗାଁର କିଛି ବ୍ୟକ୍ତି ଓ ମହିଳାମାନେ କାଳିଜାଇ ଯିବା ପାଇଁ ସ୍ୱତନ୍ତ୍ର ଯୋଉ ମତ୍ସ୍ୟଜୀବୀ ଡଙ୍ଗାରେ ଯାଉଥିଲେ। ଏହାକୁ ଦେଖି ଟାସ୍କ ଫୋର୍ସ ସଦସ୍ୟମାନେ ବାରଣ କରିଥିଲେ, ଯାହା ଫଳରେ ଉଭୟ ମଧ୍ୟରେ ବଚସା ହୋଇଥିଲା। ଏମିତି ଅପ୍ରୀତିକର ସୃଷ୍ଟି ହୋଇଥିଲା। ସେଥିରେ ଅଳ୍ପ ସଂଖ୍ୟକ ପୋଲିସ ଯୋଗୁଁ ଏମାନେ ସଦସ୍ୟମାନେ ଫେରି ଆସିଛନ୍ତି ଏବଂ ଯାହାକୁ ସବୁ ଯାଞ୍ଚ ହୋଇଛି, କେତେକ ନାଁରେ ଆଜି ମଧ୍ୟ ଥାନାରେ ଅଭିଯୋଗ ହୋଇଛି ଏବଂ କେତେକ ଡଙ୍ଗାକୁ ତାର କାଗଜପତ୍ର ତଲବ କରାଯାଇଛି ଏବଂ ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି ଆର ନେତୃତ୍ୱ ନେଉଥିବା ଚିଲିକା ତହସିଲଦାର ଶରତ ଚନ୍ଦ୍ର ମହାପାତ୍ର କହିଛନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଡଙ୍ଗା ବୁଡ଼ିଲା ପରେ, କିନ୍ତୁ ଆମେ ଦେଖୁଛୁ ଯେତେବେଳେ ବି କିଛି ଗୋଟେ ଘଟଣା ଘଟୁଛି, ତାପରେ ପୁଣି ଥରେ ପ୍ରଶାସନ ଚେତୁଛି, କିନ୍ତୁ ଗୋଟେ ରେଗୁଲାର ଭାବରେ ଏସବୁର ଯାଞ୍ଚ କରାଯାଉନି, ଏମିତି ବି ଦେଖିବାକୁ ମିଳୁଛି।
ହଁ, ଗତ 2018 ଜୁନ 16 ତାରିଖ ଦିନ ନୌକା ଦୁର୍ଘଟଣା ଘଟି 6 ଜଣଙ୍କର ପ୍ରାଣହାନି ହୋଇଥିଲା। ସେତେବେଳେ ମଧ୍ୟ ପ୍ରଶାସନ ତତ୍ପର ହୋଇ ଉଠିଥିଲା ଏବଂ ଚେତା ପଶିଥିଲା, ସମସ୍ତଙ୍କୁ ବାରଣ କରିଥିଲା ଏବଂ ସେଫ୍ଟି ଜ୍ୟାକେଟ ଏବଂ ଗୋଟିଏ ସାଧାରଣ ଡଙ୍ଗାରେ 12 ଜଣ ଏବଂ ଲଞ୍ଚରେ 15 ଜଣ ପାଇଁ ନିର୍ଦ୍ଦେଶ ଦେଇଥିଲା। ପରବର୍ତ୍ତୀ କିଛି ଦିନ ଗଲା ପରେ ଏଇ ପ୍ରଶାସନର ନିର୍ଦ୍ଦେଶକୁ ସମସ୍ତେ ଅବମାନନା କରିଛନ୍ତି ଏବଂ ବାରମ୍ବାର କୁହାଯାଉଛି ଜଳଯାତ୍ରା ମାଧ୍ୟମରେ ସେଫ୍ଟି ଜ୍ୟାକେଟ ପିନ୍ଧ, କିନ୍ତୁ ଏବେ ମଧ୍ୟ କିଏ ପିନ୍ଧୁନାହାନ୍ତି। ଯାହାଫଳରେ ଗତ ଯୋଉ ରବିବାର ଦିନ ଦୁର୍ଘଟଣା ଘଟିଲା, ସେଫ୍ଟି ଜ୍ୟାକେଟ ଥିଲେ ନିଶ୍ଚୟ କେତେ ରକ୍ଷା ପାଇଯାଇଥାନ୍ତେ ଏବଂ ରକ୍ଷା ପାଇଛନ୍ତି ସତ, କିନ୍ତୁ ଯୋଉ ବର୍ତ୍ତମାନ ଅବସ୍ଥାରେ ଯୋଉମାନେ ମେଡିକାଲରେ ଚିକିତ୍ସା ଅଛନ୍ତି, ଯୋଉ ଦାରୁଣ ଉପରେ ଦିନ କାଟୁଛନ୍ତି, ତାହା ବହୁତ କଷ୍ଟକର।
ନିହାତି ଭାବରେ ଆଉ ଗୋଟେ ଜିନିଷ ବି ଟୁଟୁ ଦେଖିବାକୁ ମିଳିଥିଲା ଯେ ଆଜି ମଧ୍ୟ କିଛି ଲୋକ ମାଛ ଧରା ଡଙ୍ଗାରେ ସେମିତି ବିପଦପୂର୍ଣ୍ଣ ଭାବରେ କାଳିଜାଇ ଯିବାକୁ ବାହାରିଥିଲେ, କିନ୍ତୁ ସେଠାରେ ଯେଉଁମାନେ ଯାଞ୍ଚ କରିଥିଲେ ତାକୁ ରୋକିବା ପରେ ସେମାନେ ଯାଇନଥିଲେ ସେଥିରେ। ତ ଆଜି ସିନା ସେମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଅଟକେଇ ଦେଲେ, କିନ୍ତୁ ପ୍ରତ୍ୟେକ ଦିନ ତ ଏହାକୁ ଅଟକେଇ ହେବନି। ତ ସେ ନେଇକି କେମିତି ଲୋକମାନେ ମାଛ ଧରା ଡଙ୍ଗାରେ ନ ଯିବେ, ସେ ନେଇ ଗୋଟେ କିଛି ମାନେ କଡ଼ାକଡ଼ି ଲାଗୁ କରାଯିବ କି କିଛି ଗୋଟେ ନିୟମ?
ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ହେଲେ ନିଶ୍ଚୟ ଏହାର ସମାଧାନ ହେବ। ସ୍ଥାନୀୟ ପ୍ରଶାସନକୁ ଏମାନେ ଜମା ଖାତିର କରୁନାହାନ୍ତି। ସ୍ଥାନୀୟ ପ୍ରଶାସନ କର୍ମକର୍ତ୍ତା ମାନେ ହିଁ ଏଥିରେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି ଏବଂ ଅନୀତି କରୁଛନ୍ତି, ଯାହାଫଳରେ ମତ୍ସ୍ୟଜୀବୀ ଏମାନଙ୍କୁ ଜମା ଖାତିର କରୁନାହାନ୍ତି। ମତ୍ସ୍ୟଜୀବୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କଲେ ନିଶ୍ଚୟ ଏହାର ସମାଧାନ ବାଟ ଖୋଲିବ ବୋଲି ସାଧାରଣ ଚର୍ଚ୍ଚା ଚାଲିଛି।
ଧନ୍ୟବାଦ ଟୁଟୁ ତମାମ ସୂଚନା ପାଇଥିବେ। ବାଲୁଗାଁ ଚିଲିକା ଡଙ୍ଗା ବୁଡ଼ି ପରେ ପ୍ରଶାସନ ଚେତିଛି ଏବଂ ଯାହା ସୂଚନା ରହିଛି, ଡଙ୍ଗା ଗୁଡ଼ିକର କାଗଜପତ୍ରକୁ ପୋଲିସ ଯାଞ୍ଚ କରୁଛି। ରବିବାର ସନ୍ଧ୍ୟାରେ ଏଠାରେ ଡଙ୍ଗା ବୁଡ଼ି ଯାଇଥିଲା। ତେବେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା।